ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଖରାପ ଲୋକଙ୍କୁ କିପରି ଚିହ୍ନିବେ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯେଉଁ ଲୋକମାନେ ଅନ୍ୟକୁ କଟୁ ଶବ୍ଦ କହିଥାନ୍ତି ଏବଂ କଥା କଥାରେ ଝଗଡ଼ା କରିଥାନ୍ତି, ସେମାନଙ୍କ ସହ ମିଶିବା ଅନୁଚିତ। ସେମାନଙ୍କଠାରୁ ଦୂରରେ ରହିଲେ ଶାନ୍ତି, ପ୍ରଗତି ଆସିଥାଏ। ଶାସନ ବା ପ୍ରଶାସନ କଳରେ ଥିବା ଲୋକମାନଙ୍କ ସହିତ କେବେ ବି ଶତ୍ରୁତା କରିବା ଉଚିତ ନୁହେଁ। ଏହାଦ୍ୱାରା ବିନା କାରଣରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେଉଁ ଲୋକମାନେ ସର୍ବଦା କର୍କଶ ଶବ୍ଦ କରିଥାନ୍ତି ଏବଂ ସତ୍ ଚରିତ୍ରର ହୋଇନଥାନ୍ତି, ସେଇଭଳି ଲୋକଙ୍କଠାରୁ ଦୂରରେ ରହିବା ଉଚିତ, କାରଣ ଏହାଦ୍ୱାରା ଧନ, ମାନ, ସମ୍ମାନ ହାନି ହୋଇଥାଏ। ଯେଉଁ ଲୋକମାନେ ବିନା କାରଣରେ ସର୍ବଦା ଦୁଃଖରେ ରୁହନ୍ତି ବା ଦୁଃଖରେ ଥିବାର ଅଭିନୟ କରନ୍ତି, ସେମାନଙ୍କଠାରୁ ଦୂରରେ ରହିବା ମଙ୍ଗଳ ହୋଇଥାଏ। ଯେଉଁ ଲୋକମାନେ ଅସୁବିଧା ସମୟରେ, ରୋଗଗ୍ରସ୍ତ ସମୟରେ, ଶତ୍ରୁ ଆକ୍ରମଣ ବେଳେ ଏବଂ ଶ୍ମଶାନରେ ସାଥିରେ ଛାଡ଼ି ଛିଡ଼ା ହୋଇଥାନ୍ତି, ସେମାନେ ହେଉଛନ୍ତି ପ୍ରକୃତ ମିତ୍ର। ସଙ୍ଗତିର ପ୍ରଭାବ ଧୀରେ ଧୀରେ ମନୁଷ୍ୟ ମଧ୍ୟରେ ପଡ଼ିଥାଏ। ତେଣୁ ସଙ୍ଗତି ସ୍ଥାପନ ପୂର୍ବରୁ ଭଲ ଭାବରେ ପରୀକ୍ଷା କରିନେବା ଉଚିତ। ସାଧାରଣ ଲୋକମାନେ ମୋବାଇଲର ବ୍ୟବହାର ବେଳେ ମୌଜ ମସ୍ତି ବା ଟାଇମ ପାସ୍ ଏବଂ ଅଶ୍ଳୀଳ ଦୃଶ୍ୟ ଦେଖିବାକୁ କରିଥାନ୍ତି, କିନ୍ତୁ ବୁଦ୍ଧିମାନ ଲୋକ ପଇସା କମାଇବା ନିମନ୍ତେ ମୋବାଇଲର ବ୍ୟବହାର କରିଥାନ୍ତି। ସାଧାରଣ ଲୋକ ହ୍ୱାଟ୍ସଆପରେ ଅନାବଶ୍ୟକୀୟ ଜିନିଷ ପଠାଇଥାନ୍ତି, କିନ୍ତୁ ବୁଦ୍ଧିମାନ ଲୋକ କେବଳ ଜରୁରୀ ସୂଚନା ପଠାଇଥାନ୍ତି। ସାଧାରଣ ଲୋକେ କୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ନକାରାତ୍ମକ ଦିଗ ବିଷୟରେ ଚିନ୍ତା କରିଥାନ୍ତି, କିନ୍ତୁ ବୁଦ୍ଧିମାନ ଲୋକ କେବଳ ସକାରାତ୍ମକ ଦିଗ ବିଷୟରେ ଚିନ୍ତା କରିଥାନ୍ତି। ସାଧାରଣ ଲୋକ ମୋବାଇଲ ଫୋନରେ ଅନାବଶ୍ୟକୀୟ କଥା ଅଧିକ ସମୟ ହେଉଥିଲା ବେଳେ ବୁଦ୍ଧିମାନ ଲୋକ ମୋବାଇଲରେ ଜରୁରୀ କଥା ମଧ୍ୟ ଖୁବ୍ କମ୍ ସମୟ ହୋଇଥାନ୍ତି। ଯଦି କୌଣସି ଲୋକ ଆପଣଙ୍କ ବିନା କାରଣରେ ପ୍ରଶଂସା କରୁଛି, ତେବେ ସେଭଳି ଲୋକଙ୍କଠାରୁ ଦୂରରେ ରହିବା ଉଚିତ, ନଚେତ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯଦି କୌଣସି ଲୋକ ଅଚାନକ ନରମରେ ସ୍ନେହଭରା କଥା ଆପଣଙ୍କୁ କହିଥାଏ, ତେବେ ଏହାର ଅର୍ଥ ସେ ଲୋକର ଆପଣଙ୍କ ପାଖରେ କୌଣସି କାମ ରହିଛି। ଯଦି କୌଣସି ଲୋକ ନିଜ କାର୍ଯ୍ୟ ପ୍ରତି ଅଧିକ ଉତ୍ସାହିତ ହୋଇଥାଏ, ତେବେ ତାକୁ ଶୀଘ୍ର ସଫଳତା ମିଳିଥାଏ, କାରଣ ଉତ୍ସାହିତ ଲୋକ ହିଁ ବଳବାନ ହୋଇଥାଏ। କାହା ସହିତ ଅଧିକ ଭଲ ସମ୍ପର୍କ ବା ଅଧିକ ଖରାପ ସମ୍ପର୍କ ରଖିବା ଉଚିତ ନୁହେଁ, କାରଣ ଏହା ହିଁ ମଙ୍ଗଳ ମାର୍ଗ ହୋଇଥାଏ। ଉପରୁ ମିତ୍ର ଓ ଭିତରୁ ଶତ୍ରୁ ଭଳି ଆଚରଣ କରୁଥିବା ବ୍ୟକ୍ତିଙ୍କଠାରୁ ସର୍ବଦା ଦୂରେଇ ରହିବା ଉଚିତ। ଏହାଦ୍ୱାରା ଆପଣଙ୍କର ହିଁ ମଙ୍ଗଳ ସାଧିତ ହୋଇଥାଏ। ଯେଉଁ ଲୋକ ଖରାପ ହୋଇଥାଏ, ସେ ଆପଣଙ୍କୁ କୌଣସି ନା କୌଣସି ମାର୍ଗରେ ରୋକିବାକୁ ଚେଷ୍ଟା କରିଥାଏ ଏବଂ ବିଭିନ୍ନ ପ୍ରଲୋଭନ ମଧ୍ୟ ଦେଖାଇଥାଏ। ଏଭଳି ଲୋକଙ୍କଠାରୁ ଦୂରେଇ ରହିବା ଉଚିତ। ଯେଉଁ ଲୋକମାନେ ମଦ ମାଂସ ପ୍ରତି ଆକର୍ଷିତ ହୋଇଥାନ୍ତି, ସେଭଳି ଲୋକଙ୍କଠାରୁ ଦୂରେଇ ରୁହନ୍ତୁ, କାରଣ ଏଭଳି ସଙ୍ଗତି ଆପଣଙ୍କ ଜୀବନକୁ ମଧ୍ୟ ନଷ୍ଟ କରିଦେଇଥାଏ। ଯେଉଁ ଲୋକମାନେ ଆପଣଙ୍କ ସମସ୍ତ କଥାକୁ କାଟି ଦେଇଥାନ୍ତି ଏବଂ ଆପଣଙ୍କୁ ନକାରାତ୍ମକ ଶବ୍ଦ କହିଥାନ୍ତି, ସେହିପରି ଲୋକଙ୍କ ପ୍ରତି ସାବଧାନ ଅବଲମ୍ବନ କରନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।